ସ୍ୱାସ୍ଥ୍ୟ ସୁରକ୍ଷା। ସ୍ୱାସ୍ଥ୍ୟ ସୁରକ୍ଷାରେ ଆଜି ଆମେ ଜାଣିବା ଶକ୍ତିର ଭଣ୍ଡାର ଗାଜର। ଗାଜରରେ ଲୌହ ଓ ଗନ୍ଧକ ବା ସଲଫରର ପ୍ରଚୁର ମାତ୍ରାରେ ଅଛି, ଯାହା ମଣିଷ ଶରୀରରେ ରକ୍ତକୁ ଶୁଦ୍ଧ କରି ଶରୀରରେ କାଛୁ କୁଣ୍ଡିଆ, ଘା, ବ୍ରଣ ଇତ୍ୟାଦି ଭଲ କରେ। ଏହାର ବ୍ୟବହାରରେ ଚେହେରାର ହଳଦିଆ ରଙ୍ଗ ବଦଳି ଗୋଲାପୀ ରଙ୍ଗ ହୋଇଯାଏ। ଏହାର ସେବନ ଦ୍ୱାରା ନେତ୍ରଜ୍ୟୋତି ଓ ସ୍ମରଣ ଶକ୍ତିର ମଧ୍ୟ ବଢ଼େ। ଗାଜରରେ ଭିଟାମିନ୍ ବି କମ୍ପ୍ଲେକ୍ସ ଅଛି, ଯାହା ମନୁଷ୍ୟ ଶରୀରରେ ପାଚନ ଶକ୍ତିକୁ ଅଧିକ ଶକ୍ତିଶାଳୀ କରେ। ଖାଦ୍ୟ ହଜମ କରାଇବାରେ ମଧ୍ୟ ଏହା ସାହାଯ୍ୟ କରେ। ବହୁଦିନ ପର୍ଯ୍ୟନ୍ତ ରୋଗରେ ପଡ଼ି ଭଲ ହୋଇଥିବା ବ୍ୟକ୍ତି ପାଇଁ ଗାଜରର ରସ ବହୁତ ପ୍ରଭାବକାରୀ ଅଟେ। ଏହି ରସ ରୋଗୀକୁ ସୁସ୍ଥ ଓ ତାଜା ଏବଂ ଶକ୍ତିଶାଳୀ କରେ। ଏହାଦ୍ୱାରା ମସ୍ତିଷ୍କର ହାଲିଆ ଦୂର ହୁଏ। ଏହା ଅନିଦ୍ରା ରୋଗ ପାଇଁ ମଧ୍ୟ ଲାଭକାରୀ ଅଟେ। ଛୋଟ ଛୁଆମାନଙ୍କୁ ଗାଜରର ରସ ପିଆଇଲେ ଛୁଆମାନଙ୍କ ଦାନ୍ତ ସହଜରେ ଉଠେ ଓ ପିଇଥିବା କ୍ଷୀର ମଧ୍ୟ ଠିକରେ ହଜମ ହୁଏ। ମାତାମାନେ ଗର୍ଭାବସ୍ଥା ସମୟରେ ଗାଜରର ରସ ପିଇଲେ ଶରୀରରେ ଲୌହ ଓ କ୍ୟାଲସିୟମର ଅଭାବ ରୁହେ ନାହିଁ। ଛୁଆକୁ କ୍ଷୀରପାନ କରାଉଥିବା ମାଆମାନେ ମଧ୍ୟ ପ୍ରତିଦିନ ସକାଳେ ଗାଜରର ରସ ପିଇବା ଉଚିତ। ଏହାଦ୍ୱାରା ମା କ୍ଷୀରର ଗୁଣ ଅଧିକ ବଢ଼େ। ସାବଧାନ! ଗୋଟିଏ ଥରରେ କେବଳ ଏକ ଗ୍ଲାସରୁ ଅଧିକ ଗାଜରର ରସ ପିଇବା ଉଚିତ ନୁହେଁ। ଗାଜର ଖାଇବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଗାଜର ମଝିରେ ଥିବା ହଳଦିଆ ରଙ୍ଗର ଶିରାକୁ କାଢ଼ି ଗାଜରକୁ ବ୍ୟବହାର କରିବା ଉଚିତ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।